ଘରକୁ ଫେରି ନିଜର ପରିବାର ଲୋକଙ୍କୁ ଭେଟିବାର ବହୁ ଆଶା ନେଇ ଟ୍ରେନ୍କୁ ଅପେକ୍ଷା କରିଥିବା ଜନୈକ ଦାଦନ ଶ୍ରମିକର ଅପେକ୍ଷା ଅପେକ୍ଷାରେ ହିଁ ରହିଯାଇଛି। ଘରେ ପହଞ୍ଚିବା ପୂର୍ବରୁ ଆରପାରିକୁ ଚାଲିଯାଇଛନ୍ତି ଜଣେ ଓଡ଼ିଆ ଦାଦନ ଶ୍ରମିକ। ସୂଚନା ପ୍ରକାରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ପାଇଲିପଡ଼ା ପଞ୍ଚାୟତ 12ଟା ଗ୍ରାମର ବାଞ୍ଛାନିଧି ବେହେରାଙ୍କ ଏକମାତ୍ର ପୁଅ ରଞ୍ଜନ ବେହେରା, 48 ବର୍ଷ, ହାଇଦ୍ରାବାଦରେ ଦିନ ମଜୁରିଆ ଭାବରେ କାମ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ସେ କିଛି ଦିନ ତଳେ ଗାଁକୁ ଆସିଥିବା ବେଳେ ମାତ୍ର 15 ଦିନ ତଳେ ହାଇଦ୍ରାବାଦକୁ କାମ କରିବା ପାଇଁ ଯାଇଥିଲେ। କିନ୍ତୁ ସେଠାରେ ମାତ୍ର 15 ଦିନ କାମ କରିବା ପରେ ନିଜ ଘରର କୌଣସି ଜରୁରୀ କାମ ପଡ଼ିବାରୁ ସେ ଗତ 23 ତାରିଖରେ ନିଜ ଗାଁ 12ଟାକୁ ବାହାରିଥିଲେ। ସେ ହାଇଦ୍ରାବାଦ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ହଠାତ୍ ବେହୋସ ହୋଇପଡ଼ିଥିଲେ। ସ୍ଥାନୀୟ ରେଲୱେ ପୋଲିସ ତାଙ୍କୁ ସ୍ଥାନୀୟ ଏକ ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ମେଡିକାଲରେ ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ହାଇଦ୍ରାବାଦରେ କାମ କରୁଥିବା ରଞ୍ଜନଙ୍କ ସମ୍ପର୍କୀୟମାନେ 12ଟା ଗ୍ରାମବାସୀଙ୍କଠାରୁ ଆର୍ଥିକ ସହାୟତା ନେଇ ରଞ୍ଜନଙ୍କ ଶବକୁ ଗାଁକୁ ପଠାଇଥିଲେ। ରଞ୍ଜନଙ୍କ ଶବ ଗାଁରେ ପହଞ୍ଚିବା ପରେ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗତକାଲି ସନ୍ଧ୍ୟାରେ ରଞ୍ଜନଙ୍କ ଶବ ଗ୍ରାମରେ ପହଞ୍ଚିବା ପରେ 48 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସୁଧୀର କୁମାର ଜେନା, ସମାଜସେବୀ ବଳରାମ ସ୍ୱାଇଁ, ପ୍ରଫୁଲ୍ଲ ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦ କେ କୃଷ୍ଣାମୂର୍ତ୍ତି ପାତ୍ରଙ୍କ ସମେତ ବହୁ ଗ୍ରାମବାସୀ ରଞ୍ଜନଙ୍କ ଘରେ ପହଞ୍ଚି ରଞ୍ଜନଙ୍କ ଅସହାୟ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ରଞ୍ଜନଙ୍କ ଘରେ ତାଙ୍କ ବାପା, ମା, ପୁଅ, ବିଧବା ସ୍ତ୍ରୀ ରହିଥିବା ବେଳେ ରଞ୍ଜନଙ୍କ ଅକାଳ ବିୟୋଗରେ ସେମାନେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ଆଗକୁ ସେମାନଙ୍କର ପରିବାର କିପରି ପ୍ରତିପୋଷଣ ହୋଇପାରିବ, ସେ ନେଇ ତାଙ୍କ ଅସହାୟ ପରିବାର ସଦସ୍ୟଙ୍କ ମୁଣ୍ଡରେ ବଜ୍ର ଛିଡ଼ି ପଡ଼ିଛି। ଗ୍ରାମବାସୀଙ୍କ ସହାୟତାରେ ରଞ୍ଜନଙ୍କ ଶବ ସତ୍କାର ହୋଇଥିବା ତାଙ୍କ ଅସହାୟ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ସୁଧୀର କୁମାର ଜେନାଙ୍କ ସମେତ ଗ୍ରାମବାସୀମାନେ ଦାବି କରିଛନ୍ତି।
ସୁଧୀର କୁମାର ଜେନା, ଜିଲ୍ଲା ପରିଷଦ ସଭ୍ୟ। ଏଇଟା ପାଇଲିପଡ଼ା ଗ୍ରାମ ପଞ୍ଚାୟତର ଅଧୀନସ୍ଥ 12ଟା ଗ୍ରାମ। ଏଇଠି ରଞ୍ଜନ କୁମାର ବେହେରା ବୋଲି ଜଣେ ଶ୍ରମିକ ଶ୍ରେଣୀର ଲୋକ, ଯିଏକି ହାଇଦ୍ରାବାଦରେ କାମ କରୁଥିଲେ। ଆଉ ଏଠି କାମଧନ୍ଦା ନ ପାଇ ଟଙ୍କା 300 ଏଠି ଯେହେତୁ ଗାଁରେ ଗହଳିରେ ରୋଜଗାର କରୁଥିଲେ, ଅଧିକା 400 500 ମିଳିବ ଭାବିକି ଅଧିକା ରୋଜଗାର ଲକ୍ଷ୍ୟ ନେଇକରି ସେ ହାଇଦ୍ରାବାଦ ଗଲେ। ହାଇଦ୍ରାବାଦରେ 15-20 ଦିନ କାମ କରୁଥିଲେ। ଘରେ କ'ଣ ଦରକାର ପଡ଼ିଲା ବୋଲି ଫେରିବା ସମୟରେ 23/12/2022 ତାରିଖ ଦିନ ସେ ହାଇଦ୍ରାବାଦ ଷ୍ଟେସନ ନିକଟରେ ଅପେକ୍ଷା କରିଥିଲେ ଏବଂ ଗାଡ଼ି ଆସିବା ପୂର୍ବରୁ ତାଙ୍କର ହଠାତ୍ କ'ଣ ହେଲା, ସେ ତଳେ ପଡ଼ିଗଲେ ଏବଂ ଅଚେତ ହେବା ଦ୍ୱାରା ତାଙ୍କୁ ମେଡ଼ିକାଲ ନେଲେ। ମେଡ଼ିକାଲରେ ତାଙ୍କର ମୃତ୍ୟୁବରଣ ହୋଇଗଲା, ଯେଉଁଟାକି ବଡ଼ ଦୁଃଖର ବିଷୟ। ଆଉ ସେଠୁ ଆମ୍ବୁଲାନ୍ସରେ ପ୍ରାୟ ଧରିକି ଆସିଲେ। ଆଜି ଅର୍ଥାତ୍ 2 ଦିନ ପରେ ତାର ଶବ ଆସିକି ଏଠି 12ଟା ଗ୍ରାମରେ ପହଞ୍ଚିଲା। ଆମ୍ବୁଲାନ୍ସ ଭଡ଼ା 40,000 ଟଙ୍କା। ଅତି ଗରିବ ଶ୍ରେଣୀର ଲୋକ। ସେ ଯାଇଥିଲେ କିଛି କାମ କରିକିରି ଋଣ ସୁଝିବା ପାଇଁ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ତାଙ୍କର ସେଠି ମୃତ୍ୟୁ ହୋଇଗଲା। ଆଉ ତାଙ୍କର ବାପା ପ୍ରାୟ 75 ବର୍ଷର ବାପା ମା ତାଙ୍କ ଉପରେ ନିର୍ଭରଶୀଳ। ତାଙ୍କର ପୁଅଟା ବି 18-19 ବର୍ଷ ହେବ, 17-18 ବର୍ଷ ହେବ। ଆଉ ସେଥିପାଇଁ ଦୁର୍ଭାଗ୍ୟର ବିଷୟ। ଏତିକି ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ଆମ ଓଡ଼ିଶାରୁ ତ ରେଳମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବଜୀ, ତା ସହିତ ଆମର ଏ ଅଞ୍ଚଳର ଶ୍ରମ ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ସାହୁ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ନିବେଦନ କରିବି, ତାର ଯଦି କିଛି ସରକାରୀ ସହାୟତା ମିଳିଲେ ତାହେଲେ ଏ ଗରିବ ପରିବାରଟା ଉପକୃତ ହେବେ। ଅଯଥା ଋଣ ବୋଝ ଉପରେ ସେମାନଙ୍କର ଦୈନନ୍ଦିନ ଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିବ।
ବେଲଗୁଣ୍ଠାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, G99 news. ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.